ପୁଣି ପଦାରେ ପଡ଼ିଲା ବିଜେଡି କନ୍ଦଳ। ଜଗତସିଂହପୁର ଜିଲ୍ଲା ନାଉଗାଁ ମୁଣ୍ଡାଳ ଛକରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସହିତ ଖୋଲାଖୋଲି ମାରପିଟ୍ ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ମୁଦୁଲି ଆଜି ଏକ ର୍ୟାଲିରେ ଯାଉଥିବା ବେଳେ ମୁଣ୍ଡାଳ ଛକରେ ଅମରେନ୍ଦ୍ର ଦାସ ଗୋଷ୍ଠୀ ତାଙ୍କୁ ଅଟକାଇବା ସହିତ କଳା ପତାକା ଦେଖାଇଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଗଣ୍ଡଗୋଳ ହୋଇଥିଲା। ବାଲିକୁଦା ଏରସମା ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କୁ ଏଠାରେ ପ୍ରାର୍ଥୀ କରାଯିବା ପରେ ଟିକେଟ୍ ଆଶାୟୀ ଥିବା ଅମରେନ୍ଦ୍ର ଦାସଙ୍କ ସମର୍ଥକ ତାଙ୍କୁ ବିରୋଧ କରିଆସୁଛନ୍ତି। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଶଶାଙ୍କ, ବିଜେଡିର ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ, ପୁଣି ଥରେ କନ୍ଦଳ ବାହାରେ ପଡ଼ିଛି। ପୋଲିସ ବାବୁମାନେ ହାତରେ ଲାଠି ଧରି ଗୋଡ଼ାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଲାଠି ଚାର୍ଜ କଳିଆ ପରିସ୍ଥିତି ଉପୁଜିଲା କାହିଁକି?
ଦେଖନ୍ତୁ ରାଜଶ୍ରୀ, ଜଗତସିଂହପୁର ବିଜେଡିରେ ଯେମିତିକି ଆପଣ କହିଲେ ଗୋଟେ ଗୋଷ୍ଠୀ କନ୍ଦଳ ଗୋଟେ ଚିରାଚରିତ ପ୍ରଥା। ଆଗରୁ ଆମର ଯେ ବରିଷ୍ଠ ବିଜେଡି ନେତା ଥିଲେ ଆଗରୁ, ଏବେ ବିଜେପିରେ ମିଶିଛନ୍ତି ଡକ୍ଟର ଦାମୋଦର ରାଉତ ଏବଂ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଭିତରେ ଗୋଟେ କନ୍ଦଳ ରହିଥିଲା। ପରବର୍ତ୍ତୀ ସମୟରେ ଏହି କନ୍ଦଳରେ ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଡ଼ି ଯାଇଥିଲେ। ଏବେ ରିସେଣ୍ଟଲି ଯୋଉ ବର୍ତ୍ତମାନ ଜଗତସିଂହପୁର ସଦର ଆସନ ପାଇଁ ଯୋଉ ପ୍ରଶାନ୍ତ ମୁଦୁଲି, ଯିଏକି ବାଲିକୁଦା ଏରସମା ଆସନର 10 ବର୍ଷ ଧରିକି ବିଧାୟକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ ସେଠି କରାଯାଇଛି ଜଗତସିଂହପୁର ସଦର ଆସନରେ। ତ ତାକୁ ପ୍ରାର୍ଥୀ କରାଗଲା ପରେ ବର୍ତ୍ତମାନ ଯିଏ ଅମରେନ୍ଦ୍ର ଦାସ, ଯିଏ ଜିଲ୍ଲା ଯୁବ ବିଜେଡି ସଭାପତି ଥିଲେ, ତାଙ୍କୁ ବର୍ତ୍ତମାନ ଯୋଉ ସେ ଆଶାୟୀ ଥିଲେ ଦୀର୍ଘ ଦିନ ଧରି ଏବଂ ତାକୁ ଜିଲ୍ଲା ବିଜେଡି ସଭାପତି ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରିଥିଲେ ଏଇ ଆସନ ପାଇଁ। ତେବେ ଯେତେବେଳେ ଫାଇନାଲି ଡିକ୍ଲେୟାର ହେଲା ପ୍ରଶାନ୍ତ ମୁଦୁଲିଙ୍କର ଟିକେଟ ଜଗତସିଂହପୁର ସଦର ଆସନ ପାଇଁ, ତ ବର୍ତ୍ତମାନ ଅମରେନ୍ଦ୍ର ଦାସ ସମର୍ଥକ ଦୀର୍ଘ 5 ଦିନ ଧରି, ଯୋଉ 1 ତାରିଖରୁ, ଏପ୍ରିଲ 1ରୁ ଆଜି 6 ତାରିଖ ହେଲା, 6 ଦିନ ଧରିକିରି ବିଭିନ୍ନ ପ୍ରକାର ରାଲି, ଶୋଭାଯାତ୍ରା ଏବଂ ବିଭିନ୍ନ ପ୍ରକାର ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଅତୀତରେ ମଧ୍ୟ ତାଙ୍କୁ ଡକାଯାଇଛି, ନବୀନ ନିବାସକୁ ଡକାଯାଇଛି ଏବଂ ନବୀନ ନିବାସରେ ଆଲୋଚନା ମଧ୍ୟ ହେଇଛି, ବରିଷ୍ଠ ନେତା ମଧ୍ୟ ତାକୁ ବୁଝେଇଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ହୋଇନାହାନ୍ତି। ଆଜି ଟିକେଟ ଡିକ୍ଲେୟାର ହେବା ପରେ ପ୍ରଥମ କରି ପ୍ରଶାନ୍ତ ମୁଦୁଲି, ଯିଏ ଏଠି ଜଗତସିଂହପୁର ସଦର ଆସନର ପ୍ରାର୍ଥୀ ହେଇଛନ୍ତି, ସେ ଆଜି ପ୍ରଥମ କରି ଆସିଛନ୍ତି ଜଗତସିଂହପୁରକୁ ଏବଂ ଯୋଉ ବାଲିଭଉରୀ ଛକ ଅଛି କଟକ ଏ ଯୋଉ ଜଗତସିଂହପୁର ଆଉ ବାଲିକୁଦା ରାସ୍ତାର, ସେଇ ବାଲିଭଉରୀ ଛକ ପାଖରୁ ତାଙ୍କର ଗୋଟେ ବିଶାଳ ରାଲି ନାଉଗାଁ ଅଭିମୁଖେ ଯାଉଥିଲା। ମୁଣ୍ଡାଳ ଛକ ଗୋଟେ ରହିଛି ନାଉଗାଁ ପାଖରେ, ସେଇ ମୁଣ୍ଡାଳ ଛକ ନିକଟରେ ଅମରେନ୍ଦ୍ରଙ୍କର କିଛି ସମର୍ଥକ ଆଗରୁ ପ୍ରସ୍ତୁତ ହେଇକି ଥିଲେ। ସେମାନେ ପ୍ରଶାନ୍ତ ମୁଦୁଲିଙ୍କ ଗାଡି ଆଗକୁ ପଳେଇ ଆସିଥିଲେ ଏବଂ କଳା ପତାକା ଦେଖାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଶଶାଙ୍କ, ଅନେକ ଦିନ ଧରି ପ୍ରଶାନ୍ତ ମୁଦୁଲି ଯେ ଜଗତସିଂହପୁରରେ ବିଜେଡିର ପ୍ରାର୍ଥୀ ହେବେ, ଇଏ ଘୋଷଣା ସରିଛି। ଅମରେନ୍ଦ୍ର ଦାସଙ୍କର ଅସନ୍ତୋଷ ମନୋଭାବକୁ କଣ ଏପର୍ଯ୍ୟନ୍ତ ବିଜେଡିର ଯେଉଁ ବରିଷ୍ଠ ନେତା ଅଛନ୍ତି ତାଙ୍କୁ ବୁଝାଇ ସୁଝାଇବାରେ ସକ୍ଷମ ହେଲେନି? ତାଙ୍କ ସହିତ କୌଣସି ମିଟିଂ ହେଇନି ଶଶାଙ୍କ?
ନାଇଁ ରାଜଶ୍ରୀ, ଏ ସମ୍ପର୍କରେ ବହୁତ ଥର ତାଙ୍କୁ ଡକାଯାଇଛି, ଅମରେନ୍ଦ୍ରକୁ ଡକାଯାଇଛି। ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ମଧ୍ୟ ତା ଦେହରେ ହସ୍ତକ୍ଷେପ କରିଛନ୍ତି, ଆଉ ଯୋଉ ବରିଷ୍ଠ ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ହସ୍ତକ୍ଷେପ କରିଛନ୍ତି। କିନ୍ତୁ ଅମରେନ୍ଦ୍ରଙ୍କର ସମର୍ଥକଙ୍କର ଗୋଟିଏ ଜିଦ୍ ଯେ ଅମରେନ୍ଦ୍ର ଦାସ ହିଁ ଜଗତସିଂହପୁର ବିଧାନସଭା ଆସନରୁ ବିଜେଡିର ପ୍ରାର୍ଥୀ ହେବେ।
ଆଜି ଘଟଣାସ୍ଥଳରେ ନାରାବାଜି କଣ ଥିଲା ଅମରେନ୍ଦ୍ରଙ୍କ ସମର୍ଥକଙ୍କର, ଶଶାଙ୍କ?
ନାଇଁ, ଅମରେନ୍ଦ୍ର ସମର୍ଥକ ତ ସେଇ ଦିନଠାରୁ, ଯୋଉ ଦିନଠୁ ଟିକେଟ ଡିକ୍ଲେୟାର ହେଲାଣି, ସେଇ ଦିନଠାରୁ ହିଁ ତାଙ୍କର ବିରୋଧ ଜାରି ରହିଛି ଏବଂ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ସେମାନେ ବାଇକ ଶୋଭାଯାତ୍ରା ହଉ ବା ପଦଯାତ୍ରା ହଉ, ବିଭିନ୍ନ ପ୍ରକାର ବାଟରେ ସେ ବିକ୍ଷୋଭ କରୁଛନ୍ତି। ଏବଂ ତାଙ୍କର ଗୋଟିଏ ଦାବି ରହୁଛି ଯେ ଅମରେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଉ ଏବଂ ପ୍ରଶାନ୍ତ ମୁଦୁଲି ଯେହେତୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକ ନୁହଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକ, ତେଣୁ ତାଙ୍କ ଟିକେଟକୁ ପ୍ରତ୍ୟାହାର କରାଯାଉ। ରାଜଶ୍ରୀ।
ଶଶାଙ୍କ, ଜାଣିବାକୁ ଚାହିଁବୁ ଯେ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ପରିସ୍ଥିତି ଟିକେ ଭୟାବହ ଆଡ଼କୁ ଯାଉଛି, କିନ୍ତୁ ଏବେ ପରିସ୍ଥିତି ଶାନ୍ତ ପଡ଼ିଲାଣି କି? ପୋଲିସ କଣ୍ଟ୍ରୋଲ କରିବାରେ ସକ୍ଷମ ହେଲାଣି କି ଶଶାଙ୍କ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଚାଲିଥିଲା ଯୋଉ ସେଟା ଅଳ୍ପ ସମୟ, କିଛି ସମୟ ପାଇଁ ହେଇଥିଲା, ଯେହେତୁ ସେମାନେ ଅଳ୍ପ କିଛି ସମର୍ଥକ, 20-30 ଜଣ ସମର୍ଥକ ସେଠି ଅମରେନ୍ଦ୍ରଙ୍କର ଥିଲେ, ସେମାନେ ପ୍ରତିବାଦ କରୁଥିଲେ ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ। ତେବେ ପୋଲିସ ସେଠି ପହଞ୍ଚିଥିଲା ଏବଂ ପ୍ରଶାନ୍ତଙ୍କର ଯୋଉ ସମର୍ଥକ ଥିଲେ ସେମାନେ ମଧ୍ୟ ସେମାନଙ୍କୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ସେଥିରେ ପଳେଇଥିଲେ, ଛତ୍ରଭଙ୍ଗ ଦେଇଥିଲେ ଗୋଟେ ଟାଇପର କହିଲେ ଚଳେ। କିନ୍ତୁ ବର୍ତ୍ତମାନ ସିଚୁଏସନ ବର୍ତ୍ତମାନ ନର୍ମାଲ ଅଛି ଏବଂ ଯାହା ଖବର ଅଛି ବର୍ତ୍ତମାନ ପହଞ୍ଚିକି ପ୍ରଶାନ୍ତ ମୁଦୁଲିଙ୍କ ରାଲି ତାଙ୍କୁ ଯୋଉଠି ନିର୍ଦ୍ଧାରିତ ସଭା ଯୋଉ ନାଉଗାଁ ଜାଗାରେ, ନାଉଗାଁରେ ହବା କଥା, ସେଠି ପହଞ୍ଚିଗଲାଣି। ଏବଂ ଆମେ ଯାହା କିଛି ସମୟ ପୂର୍ବରୁ ଏସଡିପିଓ ପ୍ରକାଶ ପାଲଙ୍କ ସହିତ କଥା ହଉଥିଲୁ, ସେମାନେ ମଧ୍ୟ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଆଉ ଆଗକୁ ବିଶୃଙ୍ଖଳା ହବନି ବା
ଜଗତସିଂହପୁରରେ ବିଜେଡି କିଭଳି ବାଜିମାତ କରିବ ଇଏ ପ୍ରଶ୍ନଠୁ ଅଧିକ ବୋଧେ ଶଶାଙ୍କ ଇଏ ଜରୁରୀ ହୋଇପଡ଼ିଛି ଯେ ଅସନ୍ତୁଷ୍ଟମାନଙ୍କୁ କିଭଳି ବୁଝାଯିବ, କାହିଁକିନା ବିଜେଡି ଆଉ ସେଠି ବିଜେପି କି କଂଗ୍ରେସ ସହିତ ଫାଇଟ୍ କରୁନି, ନିଜ ନିଜ ଭିତରେ ଫାଇଟ୍ କରିବାର ଯାହା ନଜର ଆସୁଛି, ଯାହା ଚିତ୍ର ହିଁ ବୟାନ କରୁଛି, ଆମେ କିଛି କହୁନାହିଁ ଶଶାଙ୍କ। କାହିଁକିନା ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକ ଗୋଟିଏ ପଟେ ରାଲିରେ ଯାଉଥିବା ବେଳେ ଅନ୍ୟପଟେ ଯିଏ ଆଶାୟୀ ଥିଲେ ଜଗତସିଂହପୁର ଅମରେନ୍ଦ୍ର ଦାସ, ତାଙ୍କର ସମର୍ଥକମାନେ ଦୀର୍ଘ ଦିନ ଧରି, ଅର୍ଥାତ୍ ପ୍ରାର୍ଥୀ ଘୋଷଣା ଦିନଠୁ ଆଜି ପର୍ଯ୍ୟନ୍ତ ଏଇଭଳି ଭାବେ ବିରୋଧାଭାସ ଜାରି ରହିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ସମସ୍ତ ସୂଚନା ପାଇଁ।
ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ହରିହର, ଜାଣିବାକୁ ଚାହିଁବୁ, ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ପ୍ରାର୍ଥୀ ହେଲେ, ଯେ ସେଠାରେ ଆଶାୟୀ ଥିଲେ ଅମରେନ୍ଦ୍ର ଦାସ, ସେ ନିରାଶ ହେଲେ। ତାଙ୍କୁ କିନ୍ତୁ ଜଗତସିଂହପୁର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କଠୁ ନେଇ ବିଜେଡିର ବରିଷ୍ଠ ନେତାମାନେ ବୁଝାସୁଝା କରିସାରିଲେଣି। ତାପରେ ମଧ୍ୟ ଅସନ୍ତୋଷ ପ୍ରଶମିତ ହୋଇପାରୁନି। ହରିହର, ଇଏ ଚିତ୍ର ବୟାନ କରୁଛି, ୟାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲିକୁଦା ଏରସମାର ଯିଏ ବିଧାୟକ ଥିଲେ, ସେ ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଯେହେତୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ମୁଦୁଲି ଏବଂ ଯେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଅମରେନ୍ଦ୍ର ଦାସ, ତାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏବଂ ଆଜି ମଧ୍ୟ ଉଭୟ ଗୋଷ୍ଠୀର ବା ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକ ଏବଂ ଅମରେନ୍ଦ୍ର ଦାସଙ୍କ ସମର୍ଥକ ମଧ୍ୟରେ ପିଟାପିଟି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ପ୍ରଶାନ୍ତ ମୁଦୁଲି ଆଜି ଯେହେତୁ ଏକ ରାଲିରେ ଯାଉଥିଲେ, ତାକୁ ପ୍ରବଳ ବିରୋଧ କରାଯାଇଥିଲା। ତେବେ ଯେତେବେଳେ ରଘୁନନ୍ଦନ ଦାସ, ଯିଏ ବର୍ତ୍ତମାନ ବାଲିକୁଦା ଏରସମାର ବିଜେଡି ପ୍ରାର୍ଥୀ ହେଇଛନ୍ତି ଏବଂ ସେ ବିଜେପିରୁ ଆସିକି ଯେତେବେଳେ ବିଜେଡିରେ ସାମିଲ ହେଲେ, ତାପରେ ଜଗତସିଂହପୁର ଜିଲ୍ଲା ରାଜନୀତିର ସମୀକରଣ କିଛି ବଦଳି ଯାଇଥିଲା। ଏବଂ ଦାମୋଦର ରାଉତ, ଯିଏକି ପାରାଦୀପର ବିଧାୟକ ଥିଲେ ଏବଂ ବିଜେଡିରେ ଥିଲେ ଏବଂ ବିଜେଡିରୁ ଯିବା ପରେ ସେ ବାଲିକୁଦା ଏରସମାରେ ବିଧାୟକ ପ୍ରାର୍ଥୀ ହେଲେ ବିଜେପିରୁ। ତାପରେ ରଘୁନନ୍ଦନ ଦାସ କୁ ବିଜେପିରୁ ଆଣିକି ବିଜେଡିରେ ସାମିଲ କରାଗଲା ଏବଂ ସାମିଲ କଲା ପରେ ସେ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିଛି ଏବଂ ପ୍ରଶାନ୍ତ ମୁଦୁଲି ନିଜ ନିର୍ବାଚନ ମଣ୍ଡଳୀକୁ ଛାଡି ଜଗତସିଂହପୁରରେ ପ୍ରାର୍ଥୀ କରାଯାଇଛି। ତାକୁ ନେଇକି ହିଁ ପ୍ରକୃତରେ ସେଠି ଗଣ୍ଡଗୋଳ ସ୍ଥିତି ଅଛି। ଏବଂ ଅମରେନ୍ଦ୍ର ଦାସ ଯେହେତୁ ଦୀର୍ଘ ଦିନ ଧରି ସେଠି ସଂଗଠନ କରି ଆସୁଥିଲେ ଏବଂ ସେ ମଧ୍ୟ ଦୃଢ ଆଶାୟୀ ଥିଲେ, ଦୃଢ ଦାବିଦାର ଥିଲେ, ତ ସେ ଦୃଷ୍ଟିକୋଣରୁ ସେ କିଭଳି ଭାବରେ ସେଠି ନିର୍ବାଚନ ଲଢିବେ ସେଥିପାଇଁ ସବୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ସେଠି ପ୍ରାର୍ଥୀ କରାଗଲା ନାହିଁ ଏବଂ ଯେହେତୁ ପ୍ରଶାନ୍ତ ମୁଦୁଲିକୁ ପ୍ରାର୍ଥୀ କରାଗଲା, ସେଥିପାଇଁ ସେ ବିରୋଧ କରୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଅମରେନ୍ଦ୍ର ଦାସକୁ ବିଜେଡିର ସୁପ୍ରିମୋ ନବୀନ ନିବାସକୁ ଡକେଇଥିଲେ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ମାନସ ଭଞ୍ଜନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ବୁଝି ନଥିଲେ ବା ବର୍ତ୍ତମାନ ସୁଦ୍ଧା ସେ ବୁଝି ନାହାନ୍ତି। ତ ସେ ଦୃଷ୍ଟିକୋଣରୁ ତୀବ୍ର ହଉଛି ସେଠି ଗୋଷ୍ଠୀ କନ୍ଦଳ, ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ଜଗତସିଂହପୁର ଜିଲ୍ଲାର ସମୀକରଣ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଗୋଟେ ପଟେ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଜଗତସିଂହପୁରରେ ଗୋଷ୍ଠୀ ବିବାଦ ବିଜେଡି ତୀବ୍ର ଥିଲା, କିନ୍ତୁ ଦଳ ତାକୁ ସୁଚିନ୍ତିତ ରଣନୀତି କରିକି ଯେଭଳି ଭାବରେ ରାଜଶ୍ରୀ ମଲ୍ଲିକକୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ କଲା ଏବଂ ବିଷ୍ଣୁ ଦାସକୁ ତିର୍ତ୍ତୋଲରେ ପ୍ରାର୍ଥୀ କଲା, ସେଇଥିପାଇଁ ଜଗତସିଂହପୁରରେ ଥିବା ବିଷ୍ଣୁ ଏବଂ ରାଜଶ୍ରୀ ମଧ୍ୟରେ ଯୋଉ କଳି ଥିଲା ସେଥିରେ କିଛି ଦବି ଯାଇଥିଲା। କିନ୍ତୁ ଏବେ ଅମରେନ୍ଦ୍ର ଦାସ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ଯୋଉ କଳି ଅଛି, ସେ କଳି ଧୀରେ ଧୀରେ ବଢୁଛି ଏବଂ ଯେହେତୁ
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଅଙ୍କ କଷିବା ପୂର୍ବରୁ ବୋଧେ ସୁପ୍ରିମୋଙ୍କୁ ଆଉ ଟିକେ ଭାବି ଚିନ୍ତି କାର୍ଯ୍ୟାନୁଷ୍ଠାନ ନେବା ବା ପଦକ୍ଷେପ ନେବା ଜରୁରୀ ଥିଲା, କାହିଁକିନା ଅସନ୍ତୁଷ୍ଟ ଯିଏ ଅଛନ୍ତି, ଯେଉଁ ଆଶାୟୀ ଅସନ୍ତୁଷ୍ଟ ହୋଇଛନ୍ତି, ତାଙ୍କର ଅସନ୍ତୁଷ୍ଟଙ୍କୁ କୋଉଠି ନା କୋଉଠି ପ୍ରଶମିତ କରିବାରେ ଏପର୍ଯ୍ୟନ୍ତ ମଧ୍ୟ ଫେଲ୍ ମାରିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ଜଗତସିଂହପୁର ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ, ଗୋଟିଏ ପଟେ ପ୍ରଶାନ୍ତ ମୁଦୁଲିଙ୍କ ରାଲି, ଅନ୍ୟପଟେ ଆପଣ ତାଙ୍କୁ ଦେଖୁଛନ୍ତି କଳା ପତାକା ଦେଖାଇକି ଏବଂ ଠେଙ୍ଗା ମଧ୍ୟ ଧରି ବିରୋଧ କରିବାର ଦୃଶ୍ୟ। ଏବଂ ଇଏ ସମର୍ଥକ ହେଉଛନ୍ତି ଅମରେନ୍ଦ୍ର ଦାସ, ଯିଏ ଜଗତସିଂହପୁର ପାଇଁ ଆଶାୟୀ ଥିଲେ।